ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନରପରାଜ। ମନରେଗା ଦୁର୍ନୀତିର ପର୍ଦ୍ଦାଫାଶ, କାମ ନକରି ବିଲ୍ ହଡ଼ପ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜୁନାଗଡ଼ ବ୍ଲକ ଚକୁଲି ଗ୍ରାମ ପଞ୍ଚାୟତରେ। ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତିର ଅଭିଯୋଗ ଆସିଛି। ଭଲିଆ ବଗିଚା ଠାରୁ ଭାଟିଘର କ୍ଷେତ ରାସ୍ତା ନିର୍ମାଣ ନାଁରେ କୌଣସି କାର୍ଯ୍ୟ ନ ହୋଇ ପୂର୍ବରୁ ଜବ୍ କାର୍ଡଧାରୀଙ୍କ ନାମରେ 1,62,000 ଉର୍ଦ୍ଧ୍ୱ ଟଙ୍କା ବିଲ୍ ହଡ଼ପ ହୋଇଥିବା ସୂଚନା ସାମ୍ନାକୁ ଆସିଥିଲା। ସ୍ଥାନୀୟ ଅଞ୍ଚଳବାସୀଙ୍କ ଅଭିଯୋଗ ଓ ଗଣମାଧ୍ୟମରେ ଖବର ପ୍ରକାଶ ପରେ ଅଧିକାରୀଙ୍କ ନିଦ ଭାଙ୍ଗିଥିବା ଦେଖିବାକୁ ମିଳିଛି। ତଦନ୍ତ ଭୟରେ ସରପଞ୍ଚ, ଏଡିଇଓ, ପିଇଓ ମିଳିତ ଭାବେ ପୁରୁଣା ଡିସପ୍ଲେ ବୋର୍ଡକୁ ବ୍ୟବହାର କରି ରାସ୍ତା ନିର୍ମାଣର ସୂଚନା ଫଳକ ଲଗାଇ ତରବରିଆରେ ମୁରୁମ ବିଛାଇଥିବା ଦେଖିବାକୁ ମିଳିଛି। ଶ୍ରମିକଙ୍କ ହକ୍ ମାରି ଚାଲିଥିବା ଏହି ଦୁର୍ନୀତି ବିରୁଦ୍ଧରେ ଜୁନାଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡ଼ିଓ କାହିଁକି ଚୁପ୍, ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହା ଛତ୍ର ଛାୟାରେ ଏହି ଖୋଲାଖୋଲି ଲୁଟ୍ ଚାଲିଛି, ତାହା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଜନସାଧାରଣରେ ଦାବି ହେଉଛି।
ଦୁର୍ଗା ପ୍ରସାଦ ନାୟକ, ଗ୍ରାମ ହେଲା ଚକୁଲି। ଆଉ ଆମର ଚକୁଲି ଗ୍ରାମରେ ଏନ୍ଆର୍ଜିଏସ୍ କାମ କରି କରି, ଜିସିବିରେ କାମ କରି କରି ଲୋକକେ ଲୁଟୁଛନ୍। ଜିଓଟେକ୍ ଫୋନ୍, ଜିଓଟେକ୍ ଲୋକକେ 50 ଟଙ୍କା ଦେଇକରି ଫଟୋ କରି କରି ଜିଓଟେକ୍ କରୁଛନ୍। ସରକାର ଅନ୍ଧ ହେଇକରି ବଧିର ବୋଲେ ସହିତେ ବାରମ୍ବାର ଆମେ ଗ୍ରିଭେନ୍ସରେ ଜଣାଇଲେ ମଧ୍ୟ କିଛି କର୍ଣ୍ଣପାତ ନାଇଁ ଦେବା, ବାଧ୍ୟ ହେଇକରି କାଲି କଲେକ୍ଟର ସାର୍କେ ଆମେ ଗ୍ରିଭେନ୍ସରେ ଦେଇଛୁ। ଆଉ ବର୍ତ୍ତମାନ ଏ କାର୍ଯ୍ୟକେ ପଦକ୍ଷେପ ନେବେ ବୋଲି ଆପଣକେ ମାନକେ ଆମେ ମିଡ଼ିଆ ମାଧ୍ୟମରେ ଡକେଇଛୁ। ସେଟା କର୍ଣ୍ଣପାତ କରବେ ଆରୁ ଯେନ୍ କାର୍ଯ୍ୟଟା ହଉଛେ ସେଟାକେ ଉଚିତ ତଦାରଖ କରି ସରକାରଙ୍କର ଯେନ୍ ଦୁର୍ନୀତିକେ ହଟାଇ କରି ଯେନ୍ ମାନେ ଲୁଟି କରି ଖାଉଛନ୍, ତାର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମୁଇଁ
ଯେନ୍ କାମ ହେଇଛେ, ତାର ଡିସପ୍ଲେ ବୋର୍ଡ କିଛି ଅଛି?
ହଁ, ଡିସପ୍ଲେ ବୋର୍ଡ ମାନେ ବି କରିଛନ୍ ଆଜ୍ଞା। ରାସ୍ତା କାମ ମାନେ ଦୁଇଟା ଜାଗାର ଡିସପ୍ଲେ କାମ କରୁଛନ୍ ଆର୍ ଏଥିର ଛୁଇଁ ମାଟିକେ ନେଇକରି ରାସ୍ତା ନେ ପକେଇଛନ୍ ଆର୍ ଦୁର୍ନୀତି କରି କରି ଜିଓଟେକ୍ କରି କରି ବିଲଟା ଉଠଉଛନ୍।
ତ ବର୍ତ୍ତମାନ ଯେନ୍ ପୋଖରୀ ଅଛି, ପୋଖରୀର ଡିସପ୍ଲେ ବୋର୍ଡ କରାହେଇଛି?
ନାଇଁ, କରବାର ତା ଏଟା ଖାଲି ଜିଓ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ବାବୁଲି ହରିଜନଙ୍କ ରିପୋର୍ଟ, ନିର୍ମଳ ଟିଭି।